ଏଇ, ମୁଁ ଖାଲିଟାରେ ବଇଛି, ଚାଲୁନ ଟିକେ କଣ ଟିକେ କଷାକଷି କଲେ ହୁଅନ୍ତାନି?
ସାବିତ୍ରୀ ଆଜି ବା କଣ ଆଇଁଷ ଫାଇଁଷ?
ଏଇ, ତମ ଭିତରୁ କିଏ କଣ କହିଲା?
କିଏ କଣ କହିଲା? ଆମେ ଆମର କଥା ହଉଛୁ ନା ଆଉ।
କିରେ ହେଇ, ତୁ ଆମ ସେ ସୁର ପୁଅଟି? ଆଜି ତ ସାବିତ୍ରୀ, ତମ ଘର ଉଠୁଥବ ପଡୁଥବ ଆଉ।
ବୋଉ ତ ଘରେ ନାହିଁ, ଆଉ ଘର କଣ ସାବିତ୍ରୀରେ ଉଠିବାକୁ ପଡିବ?
ବୋଉ ଘରେ ନାହିଁ ତ ବାପା ବା ତୋ ବୋଉକୁ ସଜବାଜ କରି ଗାଁ ଦାଣ୍ଡ ଯାକ ବୁଲଉଛି।
ଆହା, ସେଇ ଦୂର ପାହାଡ଼ରେ ବେଳା ଝୁମିରେ ନାଚେ ତା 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 ତା।
ବଡ଼ବାପା, ନମସ୍କାର।
ନମସ୍କାର।
ବଡ଼ବାପା, ମତେ ଚିହ୍ନି ପାରୁନ? ରାଧୁଆ ପୁଅ ବା, ଜାପାନରେ ରହୁଥିଲି ତ ଆଜି ଆଇଲି। ବଡ଼ବାପା, ଏମିତି କଣ ଦେଖ, ବାଳ ଫାଳ ବେପାର କରୁଛ ନା କଣ?
ହଁ ବାପା, ଦୀର୍ଘ 20 ବର୍ଷ ହେଲା ବାଳ ବେପାର କରୁଛି। ତୁ ଗୋଟେ କାମ କରୁନୁ।
ଆଜ୍ଞା।
ବୋଉକୁ କହୁନୁ ଯେତିକି ବାଳ ଥିବ ଛିଣ୍ଡେଇକି ଦେଇଦବ।
କଣ କଥାବାର୍ତ୍ତା କରୁଛ?
କଥା ତ କରିବିନି? ଆଁ, ଆରେ ତୋ ବାପା ନାଁ ସିନା ରାଧୁଆ, ତୁ ହଉଛୁ ପରମ ବେଦ। ଆରେ ଗୋଟେ ଶିଷ୍ଟାଚାର ନାହିଁ ତୋର? ଆଁ, ବଡ଼ବାପକୁ ନମସ୍କାର କରୁଛୁ, ବଡ଼ ବୋଉକୁ ନମସ୍କାର କରିବୁନି?
ବଡ ବଡ କାହାନ୍ତି?
ଦେଖ।
ନାଲି ଶାଢୀ ପିନ୍ଧି ଯେବେ ଯାଉଁ, ମତେ କଣେଇ କଣେଇ ଚାହୁଁ।
ବଡ ବଡ ବଡଙ୍କ ତଳ ଏ ଗୋଡ।
ନମସ୍କାର କର ଗୋଡ଼ ଧରିକି।
ବଡ ନମସ୍କାର।
ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ବଡ ବାପା ତ ଆଗରୁ ଏମିତି ନଥିଲେ, ଏବେ କଣ ସେମିତି କଥାବାର୍ତ୍ତା କରୁଛନ୍ତି? କଣ ହେଇଥିବ?
ଏ ସହର ଥିଲା ଜଣେ ଯାଯାବର, ଗଢୁଥିଲା ଭାଙ୍ଗୁଥିଲା ବାଲି ଘର।
କିଲୋ ହେଇ ହେଇ, ଦେଖ, ପ୍ରେମୀ ଯୁଗଳ ଆସି ପହଞ୍ଚିଗଲେ। କିନ୍ତୁ ବାବା, ଯାହା କହ, ତୋ ବାପା କାଲି ଯେମିତି ତୋ ବୋଉକୁ ନଗେଇ ରଖିଥିଲା, ଆଜି ଠିକ ସେମିତି ସେ ସାଇକେଲଟାକୁ ନଗେଇକି ରଖ।
ସେ ଆଲତୁ ଫାଲତୁ କଥାବାର୍ତ୍ତା ଜମା କରୁନି ମୁଁ।
କଣ ବାବା ଆଲତୁ ଫାଲତୁ କଥାବାର୍ତ୍ତା କଲି? ଦେଖିଲୁ, ସେ ସାଇକେଲରେ ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଲାଗିକି ଅଛି ନା ନାଇଁ?
ଲାଗିଛି, ଲାଗିଛି।
ହଉ ହଉ, ଛାଡ଼ ବାପା। ମୁଁ ଗୋଟେ କଥା ବୁଝିପାରୁନି ବାବା, ଆଜି ତ ବାପା ତୋ ବୋଉ ଉପରେ ଚଢୁନି କଣ ପାଇଁ?
ଓହୋ, ଆଜି ବା ସାବିତ୍ରୀଟା।
ଓ, ଆଜି ସାବିତ୍ରୀ ନା? ତୋ ବାପା ତାହେଲେ କାଲି ତୋ ବୋଉ ଉପରେ ଚଢିବ ଆଉ କାଲି ତ ଘର ଉଠିବ ପଡିବ। ହଁ ବାବା, ମୁଁ ବୋଧେ ଭୁଲ ସମୟରେ ପଳେଇ ଆଇଲି କି କଣ ବୋଧେ। ମୁଁ ଯାଏ ଦେଖେ ତୋ ବାପାଟା ହୁଣ୍ଡାଟା ତା ମା ଟାକୁ ନେଇକି ବାର ଆଡେ ବୁଲଉଛି, କୋଉଠି ଗିରିଶ ଫିରିଶ ପଡିଥବ, ତାକୁ ଯାଇ ମତେ ପୁଣି ପୋଛିବାକୁ ପଡିବ।
ଇଏ ପାହାଡ଼ ସେ ପାଖେ ପାହାଡ଼ ଘରରେ, ଏଇନା ମନେ ଥିଲା ଭୁଲିଗଲି ଭୁଲିଗଲି ଟେ ଟେ ତେଡ଼େ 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 ଟେ। ହେ, ଏଇନା ମନେ ଥିଲା ଭୁଲିଗଲି ଭୁଲି, କଣଟା ଭୁଲିଗଲି, କଣଟା ଭୁଲିଗଲି? ଚାଲ ଦେଖିଆ।